ସାରା ବିଶ୍ୱ ଏବେ କରୋନାକୁ ନେଇ ଜର୍ଜରିତ ଅବସ୍ଥାରେ ଅଛି। ଆଉ ଏହି ସମୟରେ କରୋନା ଯୋଦ୍ଧା ପାଲଟିଛନ୍ତି ପଞ୍ଚାୟତରେ ଥିବା ସରପଞ୍ଚମାନେ। ଏବେ ଆମେ ଅଛୁ ଆଠଗଡ଼ ବ୍ଲକର ସଠିଲୋ ପଞ୍ଚାୟତରେ, ଯେଉଁଠି ପ୍ରାୟ 30ରୁ 40 ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ଲୋକ ରହିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିକି। ତେବେ ଆମ ନିକଟରେ ଅଛନ୍ତି ସରପଞ୍ଚ ଅଛନ୍ତି, ଏଇ ସଠିଲୋ ପଞ୍ଚାୟତ ସରପଞ୍ଚ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଏ ଯେଉଁ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ଲୋକ ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ କରିଛନ୍ତି।
ମୁଁ ପ୍ରଥମେ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯିଏକି ଆମର ସରପଞ୍ଚମାନଙ୍କ ପାଇଁ 50,000, 50 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଛନ୍ତି, ଯିଏକି ଯଦି କୌଣସି ଲୋକ କିଛି ଏଇ କ୍ୱାରେଣ୍ଟାଇନରେ ରହିକି ସେବା କରିବା ଭିତରେ ମୃତ୍ୟୁବରଣ କରେ, ତାହାକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ସାହାଯ୍ୟ ଦେବେ। ଏବଂ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ 23 ଜଣ ଆସିଛନ୍ତି ବାହାରୁ। 23 ଜଣଙ୍କ ମଧ୍ୟରୁ କାଲି 11 ତାରିଖରୁ ଆସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଆସିଛନ୍ତି। 23 ଜଣଙ୍କ ଭିତରୁ ସମସ୍ତଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦିଆହେଉଛି, ୱିଥ୍ ରୋଷେଇ ଭାବରେ କରାହେଇକି ଠିକ୍ରେ ଦିଆହେଉଛି। ତା ସହିତ ସବୁଯାକ ସେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଆମେମାନେ ବି ଠିକ୍ ଭାବରେ ତାଙ୍କୁ ଦେଖାଶୁଣା କରୁଛୁ।
ତେବେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ପ୍ରାୟ ଆମେ ଅଧିକାଂଶ ସମୟ ଜାଗାରେ ଦେଖୁଛୁ ଯେ ଯେଉଁଠି ଲୋକମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେ କ୍ୱାରେଣ୍ଟାଇନରୁ ସଙ୍ଗରୋଧ ଭାଙ୍ଗୁଛନ୍ତି ଏବଂ ତାଙ୍କୁ ପ୍ରଶାସନ ତରଫରୁ ପୁଣି ସଙ୍ଗରୋଧ ଭିତରକୁ ନିଆଯାଉଛି। ତେବେ ଏଠି ସେମିତି କିଛି ଘଟଣା ଘଟିଥିବାର କିଛି ସୂଚନା
ନା, ଏଠି ସେଭଳିଆ କିଛି ଘଟଣା ଘଟିନି କି ତାକୁ ଆମେ ଘଟଣା ଘଟେଇବାକୁ ଦେବାକୁ ଚେଷ୍ଟା କରିବୁ, ଯେହେତୁ ଆମେ ସମସ୍ତଙ୍କୁ ଠିକ୍ ଭାବରେ ଦେଖୁଛୁ ଏବଂ ଠିକ୍ ସମୟରେ ଖାଇବା ପିଇବା ଦିଆଯାଉଛି, ସେ ଯୋଗୁଁ କିଛି ଅବ୍ୟବସ୍ଥା ନାହିଁ।
ଶୁଣୁଥିଲେ ସଠିଲୋ ପଞ୍ଚାୟତ ଯାହା ଯାଉଥିଲେ, ତାଙ୍କ ପଞ୍ଚାୟତରେ ଯେଉଁମାନେ କ୍ୱାରେଣ୍ଟାଇନ୍ ଭିତରେ ଅଛନ୍ତି ସେମାନେ ସୁରକ୍ଷିତ ଭାବେ ଅଛନ୍ତି ଏବଂ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପଞ୍ଚାୟତ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବେ କୁହାଯାଇପାରେ ଯେ ଆଠଗଡ଼ ବ୍ଲକର ଯେଉଁ ସଠିଲୋ ପଞ୍ଚାୟତ ଅଛି, ସଠିଲୋ ପଞ୍ଚାୟତର ସରପଞ୍ଚ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟ ତାଙ୍କର ତୁଲେଇ ଆସୁଛନ୍ତି। ଆଠଗଡ଼ ବ୍ଲକ ସଠିଲୋ ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।